ପ୍ରବେଶ କରନ୍ତୁ। ପଡ଼ିଆ ଭିତରକୁ ପ୍ରବେଶ। ପ୍ରଥମ ବଲରେ ପ୍ରଥମ ୱିକେଟର ପତନ, ପ୍ରଥମ ବଲରେ ପ୍ରଥମ ୱିକେଟର ଘଟଣା। जोर से झटका, जोर से झटका, धीरे से लगा।
ଏଇ ଛକା ଏବଂ ସେ ବି ମଧ୍ୟ 1000 ଟଙ୍କା ପାଇଛନ୍ତି ଘୋଷଣା ମୁତାବକ। ଜୟନ୍ତ ତାଙ୍କ ପରବର୍ତ୍ତୀ ବଲ୍। ଛୋଟ ସଚିନ ପ୍ରସ୍ତୁତ, ଜୟନ୍ତ ମଧ୍ୟ ପ୍ରସ୍ତୁତ। ବଲ୍ କରିଛନ୍ତି ଏବଂ ମାରିବାକୁ ଚେଷ୍ଟା କରିଛନ୍ତି ଏବଂ ଖୁବ୍ ଜୋରରେ ଘୁରି ମାରିବାକୁ ଚେଷ୍ଟା କରିଛନ୍ତି ଏବଂ ନିକଟରେ ଯାଉଛି ଏବଂ ଫିଲ୍ଡର ବଲଟିକୁ ଧରିବାକୁ ସକ୍ଷମ ହୋଇଛନ୍ତି। ଜୟନ୍ତ ତାଙ୍କ ଦଳ ପାଇଁ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି, ଭାଗ୍ୟ ତାଙ୍କର ସାଥ ଦଉନି। ଜୟନ୍ତ ତାଙ୍କ ପରବର୍ତ୍ତୀ ବଲ୍, ନୋ ବଲ୍। ଏଇଠି ମଧ୍ୟ ଘୁରି ମଧ୍ୟ ଏବଂ ଏଇଠି କ୍ୟାଚ୍ ହେବାର ସମ୍ଭାବନା ଥିଲା, କିନ୍ତୁ କୌଣସି ଫଳପ୍ରଦ ହେଇନି। ଛୋଟ ଛୋଟ କଦମ ନେଇ ବୋଲିଂ କରୁଛନ୍ତି। ପ୍ରଥମ କ୍ୟାଚ୍ ମଧ୍ୟ ଥିଲା ଏଇଠି ଏବଂ ରନ୍ ଆଉଟ୍ର ସୁଯୋଗ ମଧ୍ୟ ଅଛି ସୁଦାମ। ଏଇଠି ରନ୍ ଆଉଟ୍। 35,000 ଲୋକ ଟିକେ ଟିକେ କମ୍ କରିଦେଇଥିଲେ ନବୀନ ବାବୁ, ଯାହା ହଉ ତାଙ୍କୁ ଧନ୍ୟବାଦ। ଲୋକମାନେ ଭରପୁର ମଜା ନେଉଛନ୍ତି। ଅନୁକୂଳ ପାଗ ଆଉ ନାଲିଆ ଫୁଲ ଭିତରେ ଦୁଇଟି ନେଳିଆ କେଶର।
ଭାଗରେ ଖେଳିବାକୁ ଚେଷ୍ଟା କରିଛନ୍ତି, କୌଣସି ରନ୍ ନାହିଁ। ତୃତୀୟ ବଲ୍, ପ୍ରଥମ ଓଭର ତୃତୀୟ ବଲ୍। ରକ୍ଷାତ୍ମକ ଭାଗରେ ଖେଳିବେ, ଏକ ରନ୍ ନେବା ପାଇଁ ଚାହୁଁଛନ୍ତି, ନନ୍ ଷ୍ଟ୍ରାଇକ୍ ଏଣ୍ଡରୁ ମନା କରିଛନ୍ତି ଏବଂ ମିସ୍ ଫିଲ୍ଡିଂର ଭରପୁର ଫାଇଦା ଉଠାଇଛନ୍ତି ବିଶ୍ୱଦୀପ ଏକ ରନ୍ ସହିତ। ଦଳକୁ ଦରକାର ଆଉ କିଭଳି ଚାଲିଛି ଖାସ ଖେଳ ପାଇଁ। ଆମେ ଜାଣିଛୁ ବର୍ତ୍ତମାନ ସେ ପଡ଼ିଆ ମଧ୍ୟରେ।
ହ୍ୟାଲୋ, ହାଏ, ନମସ୍କାର। This is your favourite actor Saplin Mishra, guys. ଆପଣମାନେ ମୋତେ ତାରିଣୀ ଆଖିର ତାରା ଧାରାବାହିକ ମାଧ୍ୟମରେ ତୁଷାର ଚରିତ୍ରରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଜିର ଏ ମାହୋଲ ଗୋଟେ ବହୁତ ହି ସ୍ପେସିଫିକ୍ ମାହୋଲ, ଗୋଟେ ବହୁତ ହି ସ୍ପେଶାଲ ମାହୋଲ। ଖାଲି ମୋ ପାଇଁ ନୁହଁ, ଖାଲି ତାରିଣୀ ଆଖିର ତାରା ପାଇଁ ନୁହଁ, ଖାଲି ତରଙ୍ଗ ପାଇଁ ନୁହଁ, ଇଭେନ୍ ଏଣ୍ଟାୟାର ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। କାହିଁକିନା ଆଜି କେଶୁରା ପଡ଼ିଆରେ ଗୋଟେ ଫ୍ରେଣ୍ଡଲି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି, ଯେଉଁଟାକି Odisha Mega Serial Premier League। ଓଡ଼ିଶାର ସବୁ ମେଗା ସିରିଏଲ ମାନଙ୍କୁ ନେଇକି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି, ଯେଉଁ ମେଗା ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଯେଉଁଟାକି ଆପଣମାନେ ସମସ୍ତେ, ହଁ, ତୁମେ ଯାଅ, ହଁ, ଫ୍ୟାନ୍ସ ମାନେ, ଯେଉଁ ମେଗା ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଆପଣମାନେ ବହୁତ ହି ଭଲ ପାଇବା ଦେଇଛନ୍ତି। ଗତ 2 ବର୍ଷ ୟା ଫିର୍ 3 ବର୍ଷ ହେଲାଣି ଏ ମେଗା ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇ ଚାଲିଛି, Odisha Mega Serial Premier League। ମୁଁ ଗୋଟେ ବର୍ଷ ହେଲାଣି ଏ ଟୁର୍ଣ୍ଣାମେଣ୍ଟ ସହିତ ଜଡ଼ିତ ହେଇକି ଅଛି। ପୂର୍ବ ବର୍ଷ ଥିଲି, ଏ ବର୍ଷ ହେଲି। ବହୁତ ହି ଖୁସି ଲାଗୁଛି, କାହିଁକିନା ଆମ ଇଣ୍ଡଷ୍ଟ୍ରିର ସବୁ ଖାଲି କଳାକାର ନୁହଁ, ଖାଲି ଟେକ୍ନିସିଆନ୍ ନୁହଁ, ଖାଲି ଚ୍ୟାନେଲ ଲୋକମାନେ ନୁହନ୍ତି, ଏଣ୍ଟାୟାର ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଏମିତି ଦିନ, କାହିଁକି ନା ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ଭଳିଆ ଲାଗେ। ନୋ ଡାଉଟ୍, ପୁରା ଇଣ୍ଡଷ୍ଟ୍ରିଟା ହେଉଛି ଆମର ଫ୍ୟାମିଲି। ଆଣ୍ଡ ଏଇ ଯେଉଁ ସବୁ ପ୍ରୋଗ୍ରାମ ଯାହା ବି ସବୁ ହେଉଛି, ଏସବୁ ଜିନିଷ ହେଲେ ଖେଳ ତ ତା ବାଟରେ ରହିଲା, ଖେଳ ତ ଗୋଟେ ଡିଫରେଣ୍ଟ ଆଙ୍ଗେଲରେ ଆମେ ସମସ୍ତେ ଖେଳଟାକୁ ନେବା, କିନ୍ତୁ ଷ୍ଟିଲ୍ ଦେନ୍ ଆମେ ସମସ୍ତେ ଗୋଟେ ଏତେ ବଢ଼ିଆ ଭାବରେ ଗେଟ୍ ଟୁଗେଦର ହଉଟା ମାନେ ହଉ ପ୍ରତିବର୍ଷ ଏ ସମୟରେ, ଯେଉଁଟାକି ଆମ ସମସ୍ତଙ୍କୁ ବହୁତ ହି ଖୁସି ଲାଗେ। ମୁଁ ଆଉ କ'ଣ କହିବି, ବାସ୍ ଯେଉଁମାନେ ବି ଅର୍ଗାନାଇଜର ଅଛନ୍ତି ସେମାନେ ସବୁ ସମସ୍ତଙ୍କୁ ବହୁତ ହି thank you କହିବି, କାହିଁକିନା ଏତେ ଗୋଟେ ସୁନ୍ଦର ଭାବନାରେ ସେମାନେ ପୁଣି ଆଉ ଥରେ ଓଡ଼ିଶା ମେଗା ସିରିଏଲ୍ ପ୍ରିମିୟର ଲିଗ୍କୁ ଆଣିକି ଆମ ସମସ୍ତଙ୍କ ପାଖକୁ ଭେଟିଦେଲେ। ବାସ୍ ସେମାନଙ୍କୁ ମୋ ତରଫରୁ, ସମସ୍ତଙ୍କ ତରଫରୁ ବହୁତ ସପୋର୍ଟ ରହିବ କି ସବୁ ବର୍ଷ ଏ ଜିନିଷଟି ହଉ। ଆଣ୍ଡ ମୁଁ ଟ୍ରାଏ କରୁଛି ନେକ୍ସଟ ଇୟର୍ ମୁଁ ଗୋଟେ ସ୍ପେସିଫିକ୍ ମୁଁ ନିଜେ ଗୋଟେ ଅର୍ଗାନାଇଜ୍ କରିପାରିବି ଅର୍ଗାନାଇଜରମାନଙ୍କ ସହିତ ମିଶିକି, ସେଇଟା ଗୋଟେ ମୁଁ ଆଶା ରଖିଛି ନେକ୍ସଟ ଇୟର୍। ଦେଖାଯାଉ, ଫିଙ୍ଗର କ୍ରସ୍ କ'ଣ ହେଉଛି। ଆଣ୍ଡ ୟେସ୍, ଫାଇନାଲି କହିବି ଲାଷ୍ଟକୁ ମୋ ବିଷୟରେ, ଆପଣମାନଙ୍କର ପ୍ରିୟ ଧାରାବାହିକ ତାରିଣୀ ଆଖିର ତାରା ବିଷୟରେ, କି ଆପଣମାନେ ରାତି 9ଟା ବେଳେ ତାରିଣୀ ଆଖିର ତାରା ତରଙ୍ଗ ଟିଭିରେ ଦେଉଛି, ଯେଉଁଟାକି ଆପଣମାନେ କେବେ ବି ଦେଖିବାକୁ ଭୁଲିବେନି। ବହୁତ ସାରା ମନୋରଞ୍ଜନ ରହିଛି ତା ଭିତରେ। ଆପଣମାନେ ତୁଷାରକୁ, ତାରିଣୀକୁ, ତରୁଣକୁ, ତାରାକୁ ଆଣ୍ଡ ଖାସ କରି ଏବେ ତେଜକୁ ଯେମିତି ମୁଁ କହିଲି ତେଜ, ତାକୁ ବି ଆପଣ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ପ୍ରଥମରୁ ଆମ ପାଖରେ ରହି ଆସିଛି, ଆପଣମାନଙ୍କର ଭଲ ପାଇବା ପ୍ରଥମରୁ ଆମକୁ ମିଳି ଆସିଛି। ସେଇ ଭଲ ପାଇବା, ସେଇ ସପୋର୍ଟ ଖାଲି ମୋତେ ନୁହଁ, ଖାଲି ତରଙ୍ଗକୁ ନୁହଁ, ଖାଲି ତାରିଣୀ ଅକ୍ଷର ତାରାକୁ ନୁହଁ, ସମସ୍ତଙ୍କୁ ମିଳୁ। ଆଣ୍ଡ ଖାସ କରି ବେଶୀ ଟିକେ ତାରିଣୀ ଅକ୍ଷର ତାରାକୁ, ଯେହେତୁ ମୁଁ ତା ଦେହରେ ତୁଷାର ହେଇକି ଅଛି। Thank you, thank you so love guys, thank you. And yes guys, one more thing I just forgot କି ଇଣ୍ଡଷ୍ଟ୍ରି ବିଷୟରେ, ଖାଲି ଇଣ୍ଡଷ୍ଟ୍ରି ନୁହଁ, ସେମିତି କିଛି ଲୋକମାନଙ୍କ ବିଷୟରେ, ସେମିତି କିଛି ପିଲାମାନଙ୍କ ବିଷୟରେ ଯେଉଁମାନେ ଆଶା ରଖିଛନ୍ତି, ଯେଉଁମାନଙ୍କ ଭିତରେ ସେତିକି କନଫିଡେନ୍ସ ଅଛି କି ଆମେ ଇଣ୍ଡଷ୍ଟ୍ରିକୁ ଯିବୁ, ଆର୍ଟିଷ୍ଟ ହବୁ, ହିରୋ ହବୁ, କଳାକାରଟେ ହବୁ କି ଯାହା ବି ହବୁ। ସମସ୍ତଙ୍କ ମନରେ ଆଜିକା ଦୁନିଆରେ ସମସ୍ତଙ୍କ ଭିତରେ ଗୋଟେ ସେ ତୃଷ୍ଣା ଥାଏ କି ଆମେ କଳା ଜଗତକୁ ଯିବୁ, ଆମେ ଗୋଟେ ଇଣ୍ଡଷ୍ଟ୍ରିକୁ ଯିବୁ, ଆମେ ଫିଲ୍ମ କରିବୁ, ଆମେ ସିରିଏଲ୍ କରିବୁ, ଆମେ ହିରୋ ହବୁ। ଖାସ କରି ଏଇଟା ଗୋଟେ ବହୁତ ବଡ଼ ମାନେ କ୍ୟୁରିଓସିଟି ସବୁ ପିଲାମାନଙ୍କ ଭିତରେ ଥାଏ। ବାକି ସେମାନେ ଜାଣିନାହାନ୍ତି କି ଇଣ୍ଡଷ୍ଟ୍ରିକୁ ଆସିବାଟା ନୋ ଡାଉଟ୍ ଯଦି ଆପଣଙ୍କର ବେସ୍ ସେତିକି ଷ୍ଟ୍ରଙ୍ଗ ଥିବ, ଆପଣମାନେ ପଳେଇ ଆସିବେ। କିନ୍ତୁ ଯଦି ଆପଣମାନଙ୍କ ପାଖରେ ବେସ୍ ନାହିଁ ଆଣ୍ଡ ଛୋଟ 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 ମୋଟ କିଛି ଜିନିଷକୁ ନେଇକି ଆପଣମାନେ ଭାବି ଦେଉଛନ୍ତି କି ହଁ, ଆମେ ଫଟୋ ଦୁଇଟା ଉଠେଇଦେଲୁ କି ଆମେ ଗୋଟେ ଛୋଟିଆ ରିଲ୍ ଭିଡ଼ିଓ କରିଦେଲୁ ବୋଲି ଆମେ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ କଳାକାରଟେ ହେଇଯିବୁ, ଦେନ୍ ସେଇଟା ମୁଁ କହିବି ସମ୍ପୂର୍ଣ୍ଣ ଭାବେ ଗୋଟେ ଭୁଲ ଧାରଣା। Acting is a different thing. Mobile ସାମ୍ନାରେ ଫଟୋ ଉଠେଇବା ଆଣ୍ଡ ରିଲ୍ସ କରିବା, DSLR photography କରିବା is a completely a different thing. Acting ଗୋଟେ ଏମିତି ଜିନିଷ, acting is like a education. ଆପଣଙ୍କୁ ସେ ପାଠଟା ପଢ଼ିବାକୁ ପଡ଼େ, ଆପଣମାନଙ୍କୁ ସେ ସବୁ ଜିନିଷର ଗୋଟେ ଧ୍ୟାନ ନେବାକୁ ପଡ଼େ, ସେ ସବୁ ଜିନିଷର ଗୋଟେ ମେଡ଼ିଟେସନ୍ ଆପଣଙ୍କୁ କରିବାକୁ ପଡ଼େ, ବୁଝିବାକୁ ପଡ଼େ ନିଜ ଭିତରେ ଆପଣମାନଙ୍କର କ'ଣ କ୍ୟାପାବିଲିଟି ଅଛି, କଳାର କ'ଣ କ୍ୟାପାବିଲିଟି ଅଛି, ଆପଣ କେଉଁଥିରେ ଭଲ କରିପାରିବେ। ସେ କଳାଟାକୁ, ଆପଣଙ୍କର ସେ ସ୍କିଲ୍ଟାକୁ ଅଧିକରୁ ଅଧିକ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ ଗୋଟେ ଗୁରୁ ସବୁବେଳେ ନିହାତି ରହିବା ଦରକାର। ସେଇଥିପାଇଁ ଓଡ଼ିଶାରେ ବହୁତ ସାରା ବର୍ତ୍ତମାନ ଇନଷ୍ଟିଚ୍ୟୁଟ୍, ଆକ୍ଟିଂର ଇନଷ୍ଟିଚ୍ୟୁଟ୍, ମିଡ଼ିଆ ଇନଷ୍ଟିଚ୍ୟୁଟ୍ ଅଲରେଡ଼ି ବହୁତ ସାରା ଖୋଲିଗଲାଣି। ତ ମୁଁ ବାସ୍ ସେତିକି କହିବି, ଯେଉଁ ପିଲାମାନେ ବି ଆକ୍ଟିଂ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି କି ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ପ୍ଲିଜ୍ ଗୋଟେ ପ୍ରପର୍ କୋର୍ସ କରନ୍ତୁ ଆକ୍ଟିଂର, କଳା କ'ଣ ଜାଣନ୍ତୁ, ଡ୍ରାମା କ'ଣ ଶିଖନ୍ତୁ, ଡାଇଲଗ୍କୁ କେମିତି କୁହାଯାଏ ସେମାନେ ଶିଖନ୍ତୁ, କ୍ୟାମେରା ପୋଜିସନିଂ କେମିତି ଥାଏ ତାକୁ ଚିହ୍ନନ୍ତୁ। ସବୁ ଜିନିଷ ଶିଖିକି, ସବୁ ଜିନିଷ ଜାଣିକି ଯେତେବେଳେ ଆପଣ ଗୋଟେ ନୂଆ କାମରେ ପାଦ ଦେବେ, ଲୋକମାନଙ୍କର ଆକ୍ସେପ୍ଟାନ୍ସଟା ବହୁତ ଜଲ୍ଦି ଆପଣଙ୍କୁ ମିଳିଯିବ ଆଣ୍ଡ ଆପଣମାନଙ୍କର ସେ ସ୍କିଲ୍କୁ ସମସ୍ତେ ବହୁତ ହି ଅଧିକ ଆପ୍ରିସିଏଟ୍ କରିବେ। ଆଣ୍ଡ ମୁଁ କହୁଛି, ମୋର ଜଣେ ବହୁତ ହି କ୍ଲୋଜ୍ ଫ୍ରେଣ୍ଡ, ବହୁତ ହି ମୋର ଜଣେ ଘନିଷ୍ଠ ବନ୍ଧୁ, ତାଙ୍କର ଗୋଟେ ଚ୍ୟାନେଲ୍ ଅଛି ଷ୍ଟୁଡ଼ିଓ SBR। Okay, ତ ଯେମିତିକି ମୁଁ କହିଲି କି ଆଜ୍ I told କି ଆକ୍ଟିଂର ବହୁତ ସାରା ଭେରିୟସ୍ ଫିଲ୍ଡ ସବୁ ଅଛି। ଖାଲି ଏମିତି ନୁହଁ କି ଆମକୁ ହିରୋ ହେବାର ଅଛି, ଖାଲି ଏମିତି ନୁହଁ କି ଆମକୁ ହିରୋଇନ୍ ହେବାର ଅଛି, ଖାଲି ଏମିତି ନୁହଁ କି ମୁଁ ଭାଇ କରିବି କି ଭଉଣୀ କରିବି। ଚରିତ୍ର ବହୁତ ଅଲଗା ଅଲଗା ପ୍ରକାରର ଅଛି। ସେ ଚରିତ୍ରକୁ ବୁଝିକି ଆପଣମାନଙ୍କୁ କେମିତି ଭାବରେ ଆପଣମାନଙ୍କର ନିଜ ଭିତରର କଳାଟାକୁ କ୍ୟାମେରା ମାଧ୍ୟମରେ ଦର୍ଶକମାନଙ୍କ ପାଖକୁ ପହଞ୍ଚେଇ ପାରିବେ। ଖାଲି କ୍ୟାମେରା ଆକ୍ଟିଂ ନୁହଁ, theatre acting, stage acting, live acting. Acting ମୁଁ ଯେମିତି କହିଲି କି ଖାଲି ଆକ୍ଟିଂଟା ଫୋନ୍ ଭିତରେ ହୁଏନି, ଖାଲି ଆକ୍ଟିଂଟା ଟିଭିରେ ହୁଏନି, ଖାଲି ଆକ୍ଟିଂଟା ମଞ୍ଚ ଉପରେ ହୁଏନି। Acting is a kind of a different thing. ତ ସେସବୁ ଜିନିଷକୁ ଆପଣମାନେ ଯେତେବେଳେ ପରଖିକି, ବୁଝିକି, ସେସବୁ କଳାକୁ ଅକ୍ତିଆର କରିକି, ପ୍ରପର୍ ଟ୍ରେନିଂ ନେଇକି ଆପଣମାନେ ଗୋଟେ ଫିଲ୍ଡକୁ ଆସିବେ, ସେ ଫିଲ୍ଡରେ ଆପଣ ସେ ସଫଳତାଟା ନିଜେ ନିଜେ ଦେଖିପାରିବେ, ବହୁତ ଜଲ୍ଦି ଦେଖିପାରିବେ। ତ ଯେଉଁମାନେ ବି ଆସୁଛନ୍ତି, ପ୍ଲିଜ୍ ମୁଁ କହୁଛି କାଇଣ୍ଡଲି ସେମିତି ଓଭର କନଫିଡେଣ୍ଟ ହେଇକି ଆସନ୍ତୁନି। ନିଜକୁ ଚିହ୍ନନ୍ତୁ, ନିଜ ସ୍କିଲ୍କୁ ଚିହ୍ନନ୍ତୁ। ଆପଣଙ୍କ ଏରିଆରେ ବି ବହୁତ ଭଲ ଭଲ ଥିଏଟର ଅଛି, ବହୁତ ଭଲ ଭଲ ସ୍କୁଲ ସବୁ ଆଜିକାଲି ହେଇଗଲାଣି ସବୁଆଡ଼େ, ଖାଲି ଭୁବନେଶ୍ୱରରେ ନୁହଁ, ଓଡ଼ିଶାର କୋଣ ଅନୁକୋଣରେ ଆଜିକାଲି ବହୁତ ବଡ଼ ବଡ଼ ସବୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ଥିଏଟର ଶୋ ସବୁ ହେଉଛି, ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ସବୁ, ଆକ୍ଟିଂର ଇନଷ୍ଟିଚ୍ୟୁଟ୍ ସବୁ ଖୋଲିଗଲାଣି। ତ ପ୍ଲିଜ୍ ଆପଣମାନେ କାଇଣ୍ଡଲି ସେ ଇନଷ୍ଟିଚ୍ୟୁଟ୍କୁ ଯାଆନ୍ତୁ, ସେଠି କିଛି ଶିଖନ୍ତୁ, ସେଠି କିଛି ଗ୍ରୋ କରନ୍ତୁ ନିଜ ଭିତରେ। ଦେନ୍ ଆପଣ ଯେତେବେଳେ ଆସିବେ, ନୋ ଡାଉଟ୍ ଆପଣ ଥିଓରି ଯେତେ ପଢ଼ିଲେ ବି ପ୍ରାକ୍ଟିକାଲ କରିବାଟା ନିହାତି ଦରକାର। That is the main thing. ତ ପ୍ରାକ୍ଟିକାଲ କରିବେ, ବାକି ପ୍ରାକ୍ଟିକାଲ କରିବା ପୂର୍ବରୁ ଆମକୁ ଥିଓରିଟାକୁ ଜାଣିବାକୁ ପଡ଼େ।
ସୋ ଥିଓରି ବିଷୟରେ ଆଟଲିଷ୍ଟ ଟିକେ ନଲେଜ ତ ନିହାତି ରହିବା ଦରକାର। ମୁଁ ଯେମିତି କହିଲି କି ଯେଉଁମାନଙ୍କର ବେସ୍ ଅଛି ସେମାନଙ୍କର ଡିଫରେଣ୍ଟ, ସେମାନଙ୍କର କାମ ଅଲଗା, ସେମାନେ ଆସିବାର ତରିକା ସେମାନଙ୍କର ଅଲଗା, ସେମାନେ ଆସିକି ସେମାନେ ଶିଖିଯାଆନ୍ତି। ବାକି ଯେଉଁମାନଙ୍କର ବେସ୍ ନାହିଁ କିନ୍ତୁ ଷ୍ଟିଲ୍ ଦେନ୍ ସେମାନେ ଇଣ୍ଡଷ୍ଟ୍ରିକୁ ଆସିବା ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସୋ ପ୍ଲିଜ୍ ସେମାନେ ଆଗ ଯାଇକି ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ରେ ସେମାନେ ଟ୍ରେନ୍ ନିଅନ୍ତୁ। ଯେଉଁଥିରେ ବି ଯିବାକୁ ଚାହୁଁଛନ୍ତି ସବୁ ଜିନିଷର ଟ୍ରେନିଂ ଦିଆଯାଉଛି, ପର୍ଟିକୁଲାର ଟିକେ ଟିକେ ଜିନିଷର ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ନିଅନ୍ତୁ, ପ୍ରପର୍ ଶିଖନ୍ତୁ, ଦେନ୍ ଇଣ୍ଡଷ୍ଟ୍ରିକୁ ଆସିଲେ ଆପଣମାନେ ନିଜେ ରେଜଲ୍ଟ ଦେଖିବେ। ଆଣ୍ଡ ୟେସ୍, ଫାଇନାଲି ମୁଁ ଷ୍ଟୁଡ଼ିଓ SBR channel ବିଷୟରେ କିଛି କହିବି କି ଯେଉଁମାନେ ବି ଷ୍ଟୁଡ଼ିଓ SBR ସହିତ କନେକ୍ଟେଡ଼ ହେଇକି ଅଛନ୍ତି throughout the Odisha, those people, ଆପଣମାନେ ବହୁତ ହି ବଢ଼ିଆ ଗୋଟେ ପ୍ଲାଟଫର୍ମ ଥ୍ରୁରେ ଅଛନ୍ତି, ପ୍ଲାଟଫର୍ମ ସହିତ ଜଏନ୍ ହେଇକି ଅଛନ୍ତି। ସେମିତି ଆପଣମାନଙ୍କର ଭଲ ପାଇବା ଷ୍ଟୁଡ଼ିଓ SBRକୁ ଥାଉ। ଆପଣମାନେ ଡେଫିନେଟଲି ବହୁତ କିଛି ଜିନିଷ ଜାଣିବାକୁ ପାଇବେ, ଶିଖିବାକୁ ପାଇବେ ଷ୍ଟୁଡ଼ିଓ SBR ମାଧ୍ୟମରେ। ସେମିତି ଶିଖନ୍ତୁ, ସେମିତି ଜାଣନ୍ତୁ, ଷ୍ଟୁଡ଼ିଓ SBRକୁ ସେମିତି ଭାବରେ ଭଲ ପାଇବା ଦିଅନ୍ତୁ। Thank you, thank you so much.